ବୀଣା ଭାରତୀ ପଡ଼ିଆଠାରେ ରାମରାଜ୍ୟ ଭରତପୁର ରାମନବମୀ ଉତ୍ସବ ପାଳନ କରାଯାଇଛି। ଏହି ଉପଲକ୍ଷେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ବଜରଙ୍ଗ ଦଳର କର୍ମୀମାନେ ଶୋଭାଯାତ୍ରାରେ ବାହାରି ଶହୀଦ ପଡ଼ିଆରେ ଏକଜୁଟ ହୋଇଥିଲେ। ଏହାର କରିବା ଉଦ୍ଦେଶ୍ୟ ହେଉଛି, ରାମ ହେଉଛନ୍ତି ଏକମାତ୍ର ପ୍ରଭୁ, ଯାହାଙ୍କୁ କି ବୈଜ୍ଞାନିକମାନେ ଗ୍ରହଣ କରିଛନ୍ତି। ଆଜିର ଏହି ଦିନରେ ଗୋସେବା ସହିତ ଗୋଚାଲାଣକୁ ରୋକ ଲାଗୁ, ଗୋହତ୍ୟା ବନ୍ଦ କରାଯାଉ ଏବଂ ଏକାମ୍ର କ୍ଷେତ୍ରରେ କାଞ୍ଜିଆ ହୃଦା କରାଯାଏ, ତାହାକୁ ବନ୍ଦ କରାଯାଉ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଯୁଗଂଶ ପଣ୍ଡା, ପୂର୍ବତନ କର୍ପୋରେଟର ହରକୃଷ୍ଣ ନାୟକ, ଯୁବ ସମାଜସେବୀ ଅମିତ କୁମାର ନାୟକ, ସ୍ଥାନୀୟ ୱାର୍ଡର ଡେପୁଟି ମେୟର ମଞ୍ଜୁଲତା କହଁର, ୱାର୍ଡର ସଭାପତି ଆଲୋକ କୁମାର ପାଣିଗ୍ରାହୀ ଉପସ୍ଥିତ ଥିଲେ।
ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ। ଏହାକୁ ଆମର ହିନ୍ଦୁ ଧର୍ମରେ ପାରମ୍ପରିକ ଭାବରେ ବହୁତ ଧୁମଧାମରେ ପାଳନ କରାଯାଏ ଏବଂ ସେଇଦିନ ସହର ପରିକ୍ରମାଠୁ ଆରମ୍ଭ କରିକି ଏବଂ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଆହ୍ୱାନ ଦିଆଯାଏ।
ଏହି ଯୁବପିଢ଼ିଙ୍କର ଏବଂ ଭାରତବାସୀଙ୍କର ଯେଉଁ ସହଯୋଗ ରହିଲା, ଆଜି ଯେଉଁ ଭବ୍ୟ ରାମ ମନ୍ଦିର ବନିଛି, ଆମେ ଏ ବାର୍ତ୍ତା ଦେବାକୁ ଚାହୁଁଛୁ ଏ ଯୁବପିଢ଼ିକୁ, ଆଗାମୀ 100 ପିଢ଼ି ପର୍ଯ୍ୟନ୍ତ ସେମାନେ ଶ୍ରୀରାମଚନ୍ଦ୍ରଙ୍କର ଏ ଯେଉଁ କୀର୍ତ୍ତିକୁ ସେମାନେ ଗାଥା ଗାୟନ କରନ୍ତୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.